ପିଲାମାନେ, ଏଇଠି ଆମେ ଆଲୋଚନା କରିବା କିଛି ସିଓର ସର୍ଟର ଏମସିକ୍ୟୁର କ୍ଲାସ୍ ପିଲେ। ସିଓର ସର୍ଟର ପ୍ରଶ୍ନ ସବୁ ପିଲାମାନେ ଲାଇଭ୍ ଚାଟ୍ ବକ୍ସ ଅଛି, ଉତ୍ତରଟିକୁ ଦେବେ। ଏମସିକ୍ୟୁ ଯେଉଁ ପଡ଼ିବ 21ଟି ଏମସିକ୍ୟୁ ଲଜିକରେ, ସେଇଭଳି 21ଟିର ସିଓର ସର୍ଟର କ୍ୱେଶ୍ଚିନ୍ ପିଲେ। ଆଉ ଏକ୍ଜାମ୍ ପାଇଁ କି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍, ଯାହାଫଳରେ ପରୀକ୍ଷାରେ ଆମେ ଏଇଭଳି ପ୍ରଶ୍ନର ଉତ୍ତର କରିବା ପିଲେ। ଦେଖନ୍ତୁ, ଗୋଟିଏ ପ୍ରଥମ ପ୍ରଶ୍ନ, ଗୋଟିଏ ବୈକଳ୍ପିକ ମିଶ୍ର ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ କିପରି ହେବା ଆବଶ୍ୟକ ପିଲେ? ଗୋଟିଏ ବୈକଳ୍ପିକ ମିଶ୍ର ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତ କିପରି ହେବା ଆବଶ୍ୟକ ପିଲେ? ଅସର୍ତ୍ତକ ତର୍କବାକ୍ୟ, ବୈକଳ୍ପିକ ତର୍କବାକ୍ୟ, ବିଯୋଜକ, କୌଣସିଟି ନୁହେଁ ପିଲେ। ତ ଗୋଟିଏ ବୈକଳ୍ପିକ ମିଶ୍ର ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତ କିପରି ଆବଶ୍ୟକ ନା କୌଣସିଟି ନୁହେଁ ପିଲେ। ଯେଉଁମାନେ କୌଣସିଟି ନୁହେଁ ମାରିଛ, ଉତ୍ତର ଠିକ ଅଛି ପିଲେ। ଗୋଟିଏ ଦୁଇଶୃଙ୍ଗକ ଯୁକ୍ତିକୁ ସଦର୍ଥକ କେତେବେଳେ କୁହାଯାଏ ପିଲେ? ଗୋଟିଏ ଦୁଇଶୃଙ୍ଗକ ଯୁକ୍ତିକୁ ସଦର୍ଥକ କେତେବେଳେ କୁହାଯାଏ ନା ଯେତେବେଳେ ପୂର୍ବଗକୁ ସ୍ୱୀକାର କରିବା ଯୋଗୁଁ ଅନୁଗକୁ ସ୍ୱୀକାର କରୁ, ମାନେ ପୂର୍ବଗକୁ ସ୍ୱୀକାର କରିବା ଯୋଗୁଁ ଅନୁଗକୁ ସ୍ୱୀକାର କରୁ, ନା ଅନୁଗକୁ ସ୍ୱୀକାର କରିବା ଫଳରେ ପୂର୍ବଗକୁ ସ୍ୱୀକାର କରୁ, ଥାର୍ଡ I, ଅନୁଗକୁ ସ୍ୱୀକାର କରିବା ଫଳରେ ପୂର୍ବଗକୁ ଅସ୍ୱୀକାର କରୁ, ନା ଉପରିସ୍ଥ ଉତ୍ତର ମଧ୍ୟରୁ କୌଣସିଟି ନୁହେଁ। ଆନ୍ସର ହେଉଛି ଅପସନ ବି। ବି ର ଉତ୍ତରଟି ହେଉଛି ପୂର୍ବଗକୁ ସ୍ୱୀକାର କରିବା ଫଳରେ କ'ଣ ଯୋଗୁଁ ଅନୁଗକୁ କ'ଣ କରିବା? ସ୍ୱୀକାର କରିବା। ମାନେ ଅପସନ I ହେଇଯିବ ଆନ୍ସର। ବି ର ଉତ୍ତର ହେଇଯିବ ଅପସନ I ପିଲେ। ନିମ୍ନୋକ୍ତ ଯୁକ୍ତିର ତର୍କଦୋଷ ଦର୍ଶାଇବା। ଏ ଯୋଉ ନିମ୍ନୋକ୍ତ ଯୁକ୍ତିର ତର୍କଦୋଷ ପିଲେ, ରାତ୍ରି ଦିବସର କାରଣ କ'ଣ ହଉଛି ନା ଅବୈଧ ସାମାନ୍ୟକରଣ, ଅବାନ୍ତର ପ୍ରସଙ୍ଗ ଦୋଷ, ଯୁଗ୍ମ ଘଟଣାକୁ କାରଣ ବିବେଚନା କରିବା, କୌଣସି ନୁହେଁ ପିଲେ। ସି ର ଉତ୍ତରଟି ପିଲାମାନେ ଏଇଠି ତୁମ ସାମ୍ନାରେ ହେଇଯିବ। ଯୋଉ ପିଲାମାନେ ଏଇଠି ଉତ୍ତର ମାରିଛନ୍ତି ଯୁଗ୍ମ ଘଟଣାକୁ କାରଣ ବିବେଚନା କରିବା, ସେମାନଙ୍କ ଉତ୍ତର ଠିକ ଅଛି ପିଲେ। କ ଆପାଦନ ଖ କେତେବେଳେ ମିଥ୍ୟା ହବ ପିଲେ? କ ଆପାଦନ ଖ କେତେବେଳେ ମିଥ୍ୟା ହବ? କ ସତ୍ୟ ଏବଂ ଖ ସତ୍ୟ, କ ସତ୍ୟ ଏବଂ ଖ ମିଥ୍ୟା, କ ମିଥ୍ୟା ଏବଂ ଖ ସତ୍ୟ, ଏବଂ କ ମିଥ୍ୟା ଏବଂ ଓ ଖ ମିଥ୍ୟା ପିଲେ। ଡି ର ଉତ୍ତରଟି ହେଉଛି କ ସତ୍ୟ ଏବଂ ଖ ମିଥ୍ୟା ପିଲେ। କ ସତ୍ୟ ଏବଂ ଖ ମିଥ୍ୟା, ଯୋଉଟା ଅପସନ ଡବଲ I answer ହେଇଯିବ, ଅପସନ ଡବଲ I ପିଲେ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, କ'ଣ ଅଛି ଏଇଠି ପିଲେ? କେଉଁ ପରୀକ୍ଷଣ ପଦ୍ଧତିରେ ସଦର୍ଥକ ନଞ୍ଜର୍ଥକ ଏପରି ଦୁଇଟି ସେଟ୍ ଦୃଷ୍ଟାନ୍ତ ନେଉ ପିଲେ? କେଉଁ ପରୀକ୍ଷଣ ପଦ୍ଧତିରେ ଆମେ ସଦର୍ଥକ ଓ ନଞ୍ଜର୍ଥକ ଏପରି ଦୁଇଟି ସେଟ୍ ଦୃଷ୍ଟାନ୍ତ ନେଉ? ଅନ୍ୱୟ, ସହଚାରୀ ପରିବର୍ତ୍ତନ, ଅନ୍ୱୟ ସଂଯୁକ୍ତ, କୌଣସିଟି ନୁହେଁ ପିଲେ। ଇ ର ଉତ୍ତରଟି ପିଲେ ଏଇଠି ହେଇଯିବ ତୁମ ସାମ୍ନାରେ। ଯୋଉ ପିଲାମାନେ ମାରିଛନ୍ତି ଅନ୍ୱୟ ସଂଯୁକ୍ତ, ସେମାନଙ୍କ ଉତ୍ତର ଠିକ ଅଛି ପିଲେ। ନିମ୍ନ ପ୍ରଦତ୍ତ ଯୁକ୍ତିରେ କେଉଁ ତର୍କଦୋଷ ପରିଲିଖିତ ହୁଏ? ସମସ୍ତ ବିରାଡ଼ି ପଶୁ ଅଟନ୍ତି, କୌଣସି କୁକୁର ବିରାଡ଼ି ନୁହେଁ, ତତେବ କୌଣସି କୁକୁର ପଶୁ ନୁହନ୍ତି। ତ ଆନ୍ସର କ'ଣ ହବ ଏଇଟା ପିଲେ? ଅପସନ କ'ଣ ଅଛି ଏଇଠି ଦେଖନ୍ତୁ। ଅପସନ ଅଛି ପିଲେ, ଅବ୍ୟାପ୍ୟ ସାଧ୍ୟ ଦୋଷ, ଅବାପ୍ୟ ପକ୍ଷପଦ ଦୋଷ, ଅବାପ୍ୟ ହେତୁପଦ ଦୋଷ, କୌଣସି ତର୍କ ଦୋଷ ନାହିଁ ପିଲେ। ଆନ୍ସର ହେଉଛି ଅବାପ୍ୟ ସାଧ୍ୟପଦ ଦୋଷ, ଅବାପ୍ୟ ସାଧ୍ୟପଦ ଦୋଷ ପିଲେ। ମୂଳକ ପଦ୍ଧତି କେବଳ ଦୁଇଟି ଘଟଣାରୁ ଏକ କାର୍ଯ୍ୟକାରଣ ସମ୍ବନ୍ଧ ସ୍ଥାପନ କରିଥାଏ। କେଉଁ ପରୀକ୍ଷାମୂଳକ ପଦ୍ଧତି କେବଳ ଦୁଇଟି ଘଟଣାରୁ ସମ୍ବନ୍ଧ ସ୍ଥାପନ କରିଥାଏ? ଅନ୍ୱୟ, ବ୍ୟତିରେକ, ପରିଶେଷ, ସହଚାରୀ ପରିବର୍ତ୍ତନ। ଆନ୍ସର ଜି ହେଉଛି ବ୍ୟତିରେକ ପିଲେ, ବ୍ୟତିରେକ ପିଲାମାନେ। ନିଷ୍କାମ କର୍ମ କ'ଣ ଅଟେ? ନିଷ୍କାମ କର୍ମ କ'ଣ ଅଟେ ପିଲେ? ନିଷ୍କାମ କର୍ମ କାମନା ଯୁକ୍ତ କର୍ମ, କାମନା ରହିତ କର୍ମ, ବୈରାଗ କର୍ମ ପିଲେ। ଆନ୍ସରଟି ହେଉଛି ପିଲାମାନେ କାମନା ରହିତ କର୍ମ ପିଲେ, କାମନା ରହିତ କର୍ମ ପିଲେ। ନେକ୍ସଟ, ଗାନ୍ଧିଜୀଙ୍କର ଜୀବନର ସର୍ବଶ୍ରେଷ୍ଠ ମନ୍ତ୍ର ପିଲେ। ଗାନ୍ଧିଜୀଙ୍କ ଜୀବନର ସର୍ବଶ୍ରେଷ୍ଠ ମନ୍ତ୍ର? ସତ୍ୟ ଅହିଂସା, ସତ୍ୟ ହିଂସା, ସତ୍ୟ ହିଂସା, ସାଧ୍ୟ ସାଧନା। ଆନ୍ସରଟି ହେଉଛି କ'ଣ ନା ସତ୍ୟ ଓ ଅହିଂସା ପିଲେ, ସତ୍ୟ ଓ ଅହିଂସା, ଯୋଉଟାକି ଅପସନ ଥାର୍ଡ I ପିଲେ। ପଞ୍ଚବୟବୀ ନ୍ୟାୟର ସିଦ୍ଧାନ୍ତ ସର୍ବଦା କ'ଣ ପିଲେ? ପଞ୍ଚବୟବୀ ନ୍ୟାୟର ସିଦ୍ଧାନ୍ତ ସର୍ବଦା କ'ଣ ହୁଏ? ସତ୍ୟ, ମିଥ୍ୟା, ନିଶ୍ଚିନ୍ତ, ସମ୍ଭାବନାମୂଳକ ପିଲେ। ଆନ୍ସରଟି କ'ଣ ହେଇଯିବ ପିଲେ? ସତ୍ୟ ପଞ୍ଚବୟବୀ ନ୍ୟାୟର ସିଦ୍ଧାନ୍ତ କ'ଣ ହୁଏ ପିଲାମାନେ? ଆନ୍ସରଟି ପିଲେ ହେଇଯିବ ଏଇଠି ଯେ କ'ଣ ନା ସମ୍ଭାବନାମୂଳକ ପିଲେ, ସମ୍ଭାବନାମୂଳକ ପିଲେ।
ପକ୍ଷପଦ ପକ୍ଷାବୟବରେ ବିଧାୟକ ହେଲେ ସିଦ୍ଧାନ୍ତ ଡ୍ୟାସ୍ ତର୍କ ବାକ୍ୟ ହେଇପାରିବେ। ପକ୍ଷପଦ ପକ୍ଷାବୟବରେ ବିଧାୟକ ହେଲେ ସିଦ୍ଧାନ୍ତ ଡ୍ୟାସ୍ ତର୍କ। ଏ, ଇ, ଓ। କେ ର ଉତ୍ତରଟି ପିଲାମାନେ କ'ଣ ହେଇଯିବ ନା, ଯୋଉ ପିଲାମାନେ ଆ ମାରିଛନ୍ତି ସେମାନଙ୍କ ଉତ୍ତର ଠିକ ଅଛି। ଏ ବି କେଉଁ ଫଳନ ଯୋଉଟା ଦେଇଛି, ଏଇଟା ଚିତ୍ରଟା କୋଉ ଫଳନ ପିଲେ? ପ୍ରାକଳ୍ପିକ ଫଳନ, ବୈକଳ୍ପିକ, ଆପାଦନ, ସମତୁଲ ପିଲେ। ଆନ୍ସର ହଉଛି ବୈକଳ୍ପିକ। ଏଇଟା ହଉଛି ବୈକଳ୍ପିକ, ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ, କ'ଣ ଅଛି ପିଲେ? ବାରକାକୁ ସାକ୍ଷାତ ଭାବେ ଡ୍ୟାସ୍ ନ୍ୟାୟ ରୂପକୁ ରୂପାନ୍ତରିତ ହୁଏ। ବାରକାକୁ ସାକ୍ଷାତ ଭାବେ ଡ୍ୟାସ୍ ନ୍ୟାୟ ରୂପକୁ ରୂପାନ୍ତରିତ ହୁଏ। ବାର୍ବରା, ସେଲରେଟ, ଡାରି, ଫେରି ପିଲେ। ଆନ୍ସର ହଉଛି ଫେରିବ ପିଲେ। ଏକ ପ୍ରାକଳ୍ପିକ ଅସର୍ତ୍ତ ଯୁକ୍ତିରେ ପ୍ରାକଳ୍ପିକ ହେତୁବାକ୍ୟର ଅନୁଗକୁ ଅସର୍ତ୍ତକ ହେତୁବାକ୍ୟର ସ୍ୱୀକାର କରି ସିଦ୍ଧାନ୍ତରେ ପୂର୍ବକକୁ ସ୍ୱୀକାର କଲେ ଡ୍ୟାସ୍ ଦୋଷ ଜାତ ହୁଏ। ଅନୁଗ ସ୍ୱୀକୃତି ଦୋଷ, ପୂର୍ବକ ଅସ୍ୱୀକୃତି ଦୋଷ, ସ୍ୱୀକାର ଅସ୍ୱୀକରଣ ଦୋଷ, ଅସ୍ୱୀକରଣ ସ୍ୱୀକାର ଦୋଷ ପିଲେ। ଆନ୍ସର ହଉଛି ଅନୁର୍ଗ ସ୍ୱୀକୃତି ଦୋଷ, ଅନୁର୍ଗ ସ୍ୱୀକୃତି ଦୋଷ ପିଲେ। ନେକ୍ସଟ, ଦ୍ୱିଶୃଙ୍ଗକ ଯୁକ୍ତି ଏକ ଡ୍ୟାସ୍ ତ୍ରିପଦୀ ଯୁକ୍ତି। ଦୁଇ ଶୃଙ୍ଗକ ଯୁକ୍ତି ଏକ ଡ୍ୟାସ୍ ତ୍ରିପଦୀ ଯୁକ୍ତି। ମିଶ୍ର, ଅମିଶ୍ର, ବ୍ୟବସ୍ଥିତ, କୌଣସି ନୁହେଁ। ଆନ୍ସରଟି ହେଉଛି ପିଲେ ମିଶ୍ର ପିଲେ। ଯେଉଁମାନେ ମାରିଛ ମିଶ୍ର, ସେମାନଙ୍କ ଉତ୍ତର ଠିକ ଅଛି। ଯଦି କ ସତ୍ୟ ଏବଂ ଖ ମିଥ୍ୟା ହୁଏ, ତେବେ କ ଖ କ'ଣ ହେବ? ଯଦି କ ସତ୍ୟ ଏବଂ ଖ ମିଥ୍ୟା ହୁଏ, ତେବେ କ ଖ କ'ଣ ହେବ? ସତ୍ୟ ମିଥ୍ୟା, ସତ୍ୟ ମିଥ୍ୟା, ମିଥ୍ୟା ସତ୍ୟ ପିଲେ। ପି ର ଉତ୍ତରଟି ହେଉଛି ପିଲେ କ'ଣ? ସତ୍ୟ ପିଲେ। ଯେଉଁମାନେ ମାରିଛ ଉତ୍ତର ଠିକ ଅଛି। ଡ୍ୟାସ୍ ପ୍ରତୀକାତ୍ମକ ତର୍କଶାସ୍ତ୍ରର ମୁଖ୍ୟ ଲକ୍ଷ୍ୟ ଅଟେ। ପ୍ରତୀକାତ୍ମକ ପିଲେ, ଚିନ୍ତାତ୍ମକ ଚିହ୍ନର ବ୍ୟବହାର, ଧନାତ୍ମକ ଚିହ୍ନର ବ୍ୟବହାର, ଅବରୋହୀ ଯୁକ୍ତି, କୌଣସି ନୁହେଁ ପିଲେ। ଆନ୍ସରଟି ହେଉଛି ପିଲେ ଚିନ୍ତାତ୍ମକ ଚିହ୍ନର ବ୍ୟବହାର ପିଲେ। ଡ୍ୟାସ୍ ପଦ୍ଧତିର ଘଟଣାମାନଙ୍କର ସମାନୁପାତିକ ପରିବର୍ତ୍ତନ ଅଟେ। ଡ୍ୟାସ୍ ପଦ୍ଧତିର ଘଟଣା ଅନୁମାନଙ୍କର ସମାନୁପାତିକ ପରିବର୍ତ୍ତନ ଅଟେ। ସହଚାରୀ ପରିବର୍ତ୍ତନ, ଅନ୍ୱୟ, ବ୍ୟତିରେକ, ସଂଯୁକ୍ତ ପିଲେ। ଆନ୍ସର ହେଉଛି ସହଚାରୀ ପିଲେ। ଡ୍ୟାସ୍ ପଦ୍ଧତି ଏକ ପରୀକ୍ଷଣ ପଦ୍ଧତି ଅଟେ। ବ୍ୟତିରେକ ପଦ୍ଧତି, ସଂଯୁକ୍ତ, ସହଚାରୀ ପରିବର୍ତ୍ତନ, ପରିଶେଷ। ଏସ୍ ର ଉତ୍ତର ହେଉଛି ବ୍ୟତିରେକ ପିଲାମାନେ। ବୈଜ୍ଞାନିକ ପଦ୍ଧତି ଡ୍ୟାସ୍ ପଦ୍ଧତି ଅନୁସରଣ କରେ। ବୈଜ୍ଞାନିକ ପଦ୍ଧତି ଡ୍ୟାସ୍ ପଦ୍ଧତି ଅନୁସରଣ କରେ। ଅବରୋହ, ଆରୋହ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ ପିଲେ। ଆନ୍ସର ହେଉଛି ଅବରୋହ ପିଲାମାନେ। ଘଟଣାଟି ଡ୍ୟାସ୍ କାରଣକୁ ନେଇ ବୈଜ୍ଞାନିକ ବ୍ୟାଖ୍ୟାନ କରାଏ। ଘଟଣାଟି ଡ୍ୟାସ୍ କାରଣକୁ ନେଇ ବୈଜ୍ଞାନିକ ବ୍ୟାଖ୍ୟାନ କରେ। ବାସ୍ତବ, ଅବାସ୍ତବ, ଆକାରଗତ, ତଥ୍ୟଭିତ୍ତିକ। ଆନ୍ସର ହେଉଛି ବାସ୍ତବ ପିଲାମାନେ। ତ ଏଇଠି ପିଲେ 21ଟି ଭିଏସଟି ର କ୍ଲାସ୍ ସରିଲା। ସିଓର।